ଯୋଉ ସ୍ତ୍ରୀ ଲୋକଟାକୁ ଆଣନ୍ତୁ ଆମ ପାଖକୁ, ଆମେ ପଚାରିବୁ ତାକୁ, ଆଇନ ପଇଠି ଦେଇକି ପଚାରିବୁ ସେ କୁଆଡ଼େ ଆଇଥିଲେ।
ପ୍ରକୃତ ଯଦି ଏ କଥାଟା ଯିଏ କହିଛନ୍ତି,
ସେ ବେଶିଆ ସେ ଚୋରଣୀ କୁଆଡ଼େ ଆଇଥିଲା?
ପ୍ରମାଣ।
ଗଲୁ ଯଦି ଚିତ୍କାର କଲୁନୁ ଏମିତି ଏଠି କୃଷ୍ଣ ରୂପ ହେଇକି ବାହାରିଛନ୍ତି ବାବା ବୋଲିକି।
ଆମେ ସାହି ପଡ଼ିଶା
ଦେଖିଥାନ୍ତୁ। ଆମେ ଏତେ ବର୍ଷର ପରିଶ୍ରମ ଆମେ ପାଇ ଯାଇଥାନ୍ତୁ।
ମାନେ କୌଣସି ଖରାପ ବ୍ୟବହାର ଦେଖିନୁ ଆଜି ଯାଏଁ। ମୁଁ କହିଲି ମୁହଁକୁ ବି ଅନେଇ ନାହାନ୍ତି।
ସେ ତାରି ଏରିଆର ଲୋକକୁ ଧରିବ, ଆମ ଏରିଆର ଲୋକ ଧରିକି କେସ୍ କଲୁନୁ।
ଆମେ କେମିତି କହିପାରିବୁ ଖରାପ?
ବାଡ଼ି ପୋଡ଼ାକୁ ଏଇଠି ଦେଖିଥିଲେ ମୁଁ ଏଇନେ କେତେ ଗୋଟେଇକି ହାଣିଥାନ୍ତି, ମେଣ୍ଟାଲ ଛାଡ଼ିଥାନ୍ତି।
ଆମ ପିଲା ଛୁଆ, ଆମ ପୁଅ
କେହି ଜାଣିନାହାନ୍ତି, ଜାଣିଲେ ସମସ୍ତେ ଧାଇଁ ଆସିବେ ବାବା କତିକି।
ଆଖ ଅନେଇବାର ନାହିଁ।
ଏଇ ଏରିଆ ଗୃହ ମତ
ଏମାନେ ବୁଢୀ ହେଇକି ତାଙ୍କ ଝିଅମାନେ ଆସିକି ବୁଢୀ ହେଲେଣି।
ଏଇଠି ଠାକୁର ବସିଲେ ବୋଲି ଆମେ ଠାକୁର ମାନି ମାନିକା ଆମେ ଆଜି ପାଇଛୁ।
ମୁହଁ ଟେକିକି ବାବା ଅନେଇ
ଆମ ସ୍ୱାମୀ ମାନଙ୍କୁ, ଆମ ପୁଅ ମାନଙ୍କୁ ପାଇଛୁ। ଆମେ ଠାକୁରଙ୍କୁ ଡାକିକି ଆମେ ଔଷଧ ମୌଷଧି
ବାବାଙ୍କର ଖରାପ ଗୁଣ ଆମେ କେହି ଜାଣିନୁ।
ଆମକୁ କିଛି ନାହିଁ ଦରକାର।
ସେ ତ ମୁହଁକୁ ଅନାନ୍ତିନି, ଖରାପ ଗୁଣ ଛାଡ଼।
ବାବା ପୂଜା କରୁଛନ୍ତି ବୋଲିକି ଆମେ ବାବା ବୋଲି ଡାକୁଛୁ।
ଆମେ ଯେତେବେଳେ ଶୁଣିଲୁ ବାବାଙ୍କ ବିଷୟରେ, ଆମ ଆଖିରେ ଲୁହ ରହିଲାନି ସତ।
ସିଏ କହିଦବ ଗୋଟେ ପିଲାକୁ, ଗୋଟେ ମାଇକିନାକୁ ଧରିକି ଏତକ ନାଟ ଚଲେଇଛି ହେଇଯିବ। ବାଡ଼ିଖିଆ ଚୋର, ବାଡ଼ିଖିଆଟା ଖାଲି ଟଙ୍କା ମାଗୁଛି ଝିଅକୁ, ଏଥରକ ଦେଇପାରିଲେନି ବୋଲି ସେ କୋଉଠୁ ଟଙ୍କା ଦେବେ?
ତା ଜ୍ୱାଇଁ ଆସିଲେ ବାନ୍ଧିକି ରଖ, ଯାହା ହବ ଦେଖାଯିବ। ଆସି ପଳେଇଲେ ତାର ବାନ୍ଧିକି ରଖ।
କମଳାର ପୁଅକୁ
ସିଏ ଏଇଠି 15,000 ପପୁଲେସନ ଅଛି, ପ୍ରତି ଘରେ ଘରେ ଆପଣ ପଚାରି ପାରନ୍ତି।
ସମସ୍ତେ ପଚାର।
ବାବା କୋଉ ଭଳିଆ ଲୋକ।
ଧର ଜଣେ ମିଛ କହିବ କି ସତ କହିବ, ସମସ୍ତେ ପାଞ୍ଚ ଜଣ କହିପାରିବେ।
କିଏ କହୁଛନ୍ତି ରାତି 12ଟା ପରେ ଢେଙ୍କି ହଉଛି, ବଗ ହଉଛି। ରାତି 12ଟା ପରେ ଏଠି କାଉ କୋଇଲି ଉଡୁନାହାନ୍ତି ଏ ଏରିଆରେ। ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା କଥା।
ତ ଅନ୍ଧାର ଥିଲା, ଏବେ ତ ସମ୍ପୂର୍ଣ୍ଣ ଆଲୋକିତ। ଆଲୋକିତରେ କେମିତି ହଉଛି? ଅନ୍ଧାରରେ ସିନା କଣ ଗୋଟେ ହେଇଯାଉଛି। ଏତେ ଆଲୋକରେ କେମିତି ତ ଫୁଟିକି ଦେଖାଯିବ ସବୁ। ପାଖ ପଡ଼ିଶା ସବୁ ଘର ଅଛି ଏଠି। ଏଇଟା ଅସୁନ୍ଦର, ସେଇଟା ଠିକ ନୁହେଁ।
ଗୋଟେ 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 ଆସି ସମସ୍ତେ ଭଲ ଭାବରେ ସବୁ ନା ବିକାଶ ହେଲା। କେତେ କାମ କହିଲା ବା ଗୋଟେ।
ତା ଜ୍ୱାଇଁ ଆସିଲେ, ବାବାଙ୍କ ଜ୍ୱାଇଁ ଆସିଲେ ସେ ବାନ୍ଧିବ, ସେ କୈଫିୟତ ଦବ ଯେ ସତ୍ୟ କଣ କହ, ମିଥ୍ୟା କଣ କହ।
ନାଇଁ, ସେ ଝୁନୁ ମଲ୍ଲିକ ଡାକନ୍ତୁ।
ତାଙ୍କ ମେନ୍ ଲୋକ।
ଝୁନୁ ମଲ୍ଲିକ ଡାକନ୍ତୁ, କ୍ରାଇମ୍ ବ୍ରାଞ୍ଚରେ ଦିଅନ୍ତୁ। ଯଦି ପ୍ରକୃତରେ ସତ କଥା ବାହାର କରିବାକୁ ତଥ୍ୟ ବାହାରୁଛନ୍ତି, ତାହେଲେ ଝୁନୁ ମଲ୍ଲିକ ଡାକନ୍ତୁ, ତା ତଦନ୍ତ ନିଅନ୍ତୁ।
ପ୍ରତି ଏଇଠି 3000 ପରିବାରରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି। 3000 ପରିବାର, ମିନିମମ୍ 15ରୁ 20 ହଜାର ପପୁଲେସନ ଏ ଭିତରେ। ପ୍ରତି ଡୋର ଟୁ ଡୋର ସର୍ଭେ କରାଯାଉ, ଗୋଟେ ସର୍ଭେ କରାଯାଉ, ବାବା କଣ ଲୋକ କହିବେ।
କରାଯାଉ। ପୁଲିସଙ୍କୁ ନେଇକି।
ପୋଲିସ।